ତ ପବିତ୍ର ଗଣେଶ ପୂଜା ଉପଲକ୍ଷେ ତ ଆପଣମାନଙ୍କୁ ପୁରା ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପୁରା ଅକ୍ଟୋବର ମାସ 27 ତାରିଖ। ତ ସମସ୍ତେ ଜାଣିଥିବେ, ତ ଚାରିଆଡ଼େ ପୁରା ଗଣେଶ ପୂଜା, ଗାଁରୁ ସହର, ତ ସ୍କୁଲ ଆଉ ସବୁଆଡ଼େ ପୁରା ଗଣେଶ ପୂଜା ହେଉଛି। ତ ଆମେ ବି ଆଜି ଆମେ ଗୋଟେ କ୍ଲବ୍ ଅଛି, ତ ସେଇ କ୍ଲବ୍ରେ ଆମେ ଆଜି ଗୋଟେ ଗଣେଶ ପୂଜା କରୁଛୁ। ତ ସେଥିପାଇଁ ତ ଦେଖିପାରୁଥିବେ ମୋ ପଛପଟେ ଆମର ପୁରା କେମିତି ପୁରା ଡେକୋରେସନ୍ ହେଇଛି କେମିତି, ଆଉ ଠାକୁର ବି ଆମର ପୁରା ରେଡ଼ି ହେଇଯାଇଛନ୍ତି, ଗୋଟେ ପୁରା ରେଡ଼ିରେ ଅଛନ୍ତି। ତ ଖାଲି ଆଉ କିଛି ସମୟ ପରେ ଆମର ପୁରା ଘଟ ଆସିବ। ତ ଘଟ ଆସିଲା ପରେ ଆମର ପୂଜା ଷ୍ଟାର୍ଟ ହେବ। ତ ଏପଟେ ଏବେ ଦେଖିପାରୁଥିବେ ଆମର କେମିତି ପୁରା ସଜବାଜ ହେଇଛି। ପୁରା ଏପଟେ ପୁରା ଫୁଲର ପୁରା ଆମେ ସଜେଇଛୁ ତ ଠାକୁର ପାଖଟା। ତ ଆଉ ପୁରା ଚାରିଆଡ଼େ ପୁରା ଏପଟେ ପୁରା ସଫା କରିଦେଇଛୁ। ପୁରା ଲାଇଟ୍ ବି ପୁରା ଲାଗିଯାଇଛି ଆମର, ଝିକ ଲାଇଟ୍ ପୁରା ଝିକ୍ ଝିକ୍ କେମିତି ଲାଇଟ୍ ଜଳୁଛି ଦେଖିପାରୁଥିବେ। ତ ଏବେ ତ ପୁରା ମୁଁ ପୁରା ଆମର ଭିତରଟା ମୁଁ ଦେଖେଇଲି, ଭିତରେ କେମିତି ଆମେ ସଜା ହେଇଛି ସେଇଟା ମୁଁ ଦେଖେଇ ସାରିଲି। ତାପରେ ଆମେ ବାହାରଟା ମୁଁ ଦେଖେଇବି ବର୍ତ୍ତମାନ। ଏପଟା ଦେଖିପାରୁଥିବେ ଆମେ ପୁରା ବାହାରଟା କେମିତି ଆମର ସଜେଇଛୁ। ତ କିଛି ଗୋଟେ ଏଠି ପୁରା ତମ୍ବୁ ପୁରା ମାରିଛୁ, ତାପରେ ସାଇଡ଼ରେ ପୁରା କପଡ଼ାରେ ପୁରା ଛେକି ଦେଇଛୁ ସାଇଡ଼କୁ। ତାପରେ ଆଉ ଏଇ ସାଇଡ଼କୁ ଦେଖିବା। ତ ଏପଟେ ପାଗ ବି ଦେଖିପାରୁଥିବେ, ତ ବର୍ଷା ହେଇଗଲା ବହୁତ ଜୋରେ, ପୁରା ବର୍ଷା ହେଲା। ଆଉ ଏ ସାଇଡ଼ରେ ଦେଖିଥିବେ ପାଣି ପୁରା କେମିତି ଜମି ଯାଇଛି। ତ କିଛି ଟେନସନ୍ ନାହିଁ, ବର୍ଷା ଏବେ ଛାଡ଼ି ଯାଇଛି, ମେଘ ବି ପୁରା ଆକାଶରେ ଆଉ ଥରେ ଉଠେଇଛି, ଢାଙ୍କିଛି। ତ ବର୍ଷା ବି ଏମିତି ଚାଲି ରହିବ, ବର୍ଷା ବି ଲାଗି ରହିବ, ବର୍ଷା ଛାଡ଼ୁଥିବ ଆସୁଥିବ। ତ ଏପଟେ ଆମର ଡେକୋରେସନ୍ ବାରଟା ଏଇପଟେ ଦେଖାଯାଉଛି। ଏ ବାବା, ଥାଉ ଥାଉ ଥାଉ। ତ ଇଏ ପୁରା ନଡ଼ିଆ ଦେଖି ନଡ଼ିଆ ପୁରା ଆଣିକି ପୁରା ରେଡ଼ି କରିଦେଇଛି, ମାନେ ପୂଜା ହେଲା ମାନେ ଖାଲି ନଡ଼ିଆ ଫଟେଇବ। ତ ବହୁତ ସମୟ ଅପେକ୍ଷା ପରେ ଆମର ତ ଏବେ ଆମର ସମୟ ହେଇଯାଇଛି। ତ ଘଟ ଆଣିବା ପାଇଁ ଆମର ରେଡ଼ି ହେଇଯାଇଛି ସବୁ ଜିନିଷ ଆମର। ତ ନନା ବି ପୁରା ଆସିଗଲେଣି, ତ ଡେରି କରିବାନି। ତ ଏପଟେ ଯେତେ ଆମେ ସମୟ ଗଡ଼େଇବା ସେତେ ଆମର ଟିକେ ତ ଡେରି ହେବ ଟିକେ। ତ ଯାହା ବି ହଉ ଚାଲନ୍ତୁ, ତ ଘଟ ଆଣିବା ପାଇଁ ଆମେ ଯିବା। ଏବେ ଆମେ ଦେଖିପାରୁଥିବେ ସମସ୍ତେ ମିଶିକି ପଳେଇ ଆସିଛୁ ତ ଘଟ ଆଣିବା ପାଇଁ। ଆଉ ଆମର ଏପଟେ ସବୁଟା ରେଡ଼ି ହେଇଯାଇଛନ୍ତି। ଆଉ ଇଏ ହେଉଛି ଦେଖିପାରୁଥିବେ ଗୋଟେ ଆମର ଛୋଟ ପୋଖରୀ ଅଛି, ତ ସେଇ ପୋଖରୀରୁ ଆମେ ଆଜି ଘଟ ପୁରା ନେବୁ। ତ ଏପଟେ ଆମର ପୁରା ଘଟ ଆଣିବା ପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ତ ସମୟ ପାଖାପାଖି ପୁରା 3:30 ବାଜିଗଲାଣି, ଆଉ ପାଗ ବି ପୁରା ବହୁତ ସୁନ୍ଦର। ତ ମେଘ ହେଉଥିଲା, ବର୍ଷା ଛାଡ଼ି ଯାଇଛି। ତ ଏପଟେ ତ ପୁରା ଖରା ବି ପୁରା ହେଇଗଲାଣି ଧୀରେ ଧୀରେ। ତ ଏବେ ଦେଖିପାରୁଥିବେ ଆମେ ଘଟ ପୁରା ନେଇକି ଆସିଛୁ। ତ ଠାକୁରଙ୍କ ପାଖକୁ ଆମେ ପହଞ୍ଚି ଆସିଛୁ। ତ ନନା ଏପଟେ ଆମର ସବୁ ସଜ କରୁଛନ୍ତି। ତ ଆଉ ଟିକେ ହେଲେ ଆମର ପୂଜା ଷ୍ଟାର୍ଟ ହେବ। ତ ଏପଟେ ଦେଖିପାରୁଥିବେ ସମସ୍ତେ ଆମେ ଆସିଯାଇଛୁ। ତ।
ପତ୍ର ବାହାର କରିଦେବେ, ବାହାର ଆସିଲେ ଏଟା ଭଲ ଲାଗିବ।
କିଏ ଡାକୁଛନ୍ତି?
ଘଟ ପଡ଼ିଛି। ବର୍ତ୍ତମାନ ବ୍ରାହ୍ମଣ ଇଏ ଆସୁଛନ୍ତି ବହୁତ ଲେଟ୍ରେ, ତେଣୁ ପିଲାମାନେ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା ଭୋକରେ ଆଉଟୁ ପାଉଟୁ ସବୁ ହେଉଛନ୍ତି। ତେଣୁକରି ଆମର ଛାଡ଼, ଏଇଟା ଭଗବାନଙ୍କର ମାୟା। ଆଉ ଦେଖି ଆସନ୍ତୁ ଚତୁର୍ପାର୍ଶ୍ୱରେ କ'ଣ କ'ଣ ହେଉଛି, ଯାଆନ୍ତୁ।
ପତ୍ର ଖଲି ଗୋଟେ ଆଣ ତ, ସୁଲ ଖଲି ଗୋଟେ ତଳେ ଦେବା। ସେଇ ପତ୍ର ଖଲିଟା ଆଉ ଶୁଣ ଭାଇ, ଆମର ଯେ ସୁଲ ଖଲିକା ଅଛି, ଖୋଲା ସୁଲ ଖଲିକା, ସେଇ ସୁଲ ଖଲିକା ଆଉ ପତ୍ର ଖଲି ନେଇକି ଆ ଦୁଇଟା। ପ୍ରସାଦ।